ମରୁଛି ନଦୀ, ମାଲେମାଲ ମାଫିଆ। ବାଲି ମାଫିଆଙ୍କ ପଛରେ କିଏ ସେ ବାହୁବଳୀ? ଅନ୍ଧାରରେ ବେଧଡ଼କ କରୁଛନ୍ତି ବାଲି ଚୋରି। ସାରା ଦିନ ସୁନସାନ, ସଞ୍ଜ ନଇବା କ୍ଷଣି ଟ୍ରକର ଲମ୍ବା ଜାମ୍। ରାତି ଅଧରେ ନଦୀର ଗର୍ଭ ଚିରି ମନ ଇଚ୍ଛା ହେଉଛି ବାଲି ଚୋରି। ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ଶହ ଶହ ଟ୍ରିପ୍ ବାଲି ନଦୀରୁ ଉଠୁଛି। ଜେସିବି ଲଗାଇ ଯିଏ ଯେତେ ପାରୁଛି ଖୋଳୁଛି। ରାସ୍ତାରେ ବିଳମ୍ବିତ ରାତିରେ ଚାଲିଛି ଶହ ଶହ ହାଇୱା। ଚୋରା ବାଲି ନେଇ ରାତାରାତି ଫେରାର ହୋଇଯାଉଛନ୍ତି ମାଫିଆ। ବାରମ୍ବାର ଖଣି ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ବନ୍ଦ ହେଉନାହିଁ ଚୋରା ବାଲି ଚାଲାଣ। ପୂର୍ବରୁ ପ୍ରଶାସନ ଅନେକ ଚୋରା ବାଲି ଗାଡ଼ିକୁ ଧରୁଛନ୍ତି ସତ, ହେଲେ ଏବେ ହଠାତ୍ ନୀରବ ହୋଇଯିବାକୁ ନେଇ ଉଠିଛି ପ୍ରଶ୍ନ। ଏହା କେବଳ ଗର୍ଦ୍ଦପୁର ବ୍ଲକ ହରିଦାସପୁର କି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବଗଡ଼ା ତୁଣୁପୁରରେ ସୀମିତ ନୁହେଁ, ଏହା ଏବେ ସାରା ଜିଲ୍ଲାକୁ ବ୍ୟାପିଛି। ପୋଲିସ ପ୍ରଶାସନ ଓ ବାଲି ମାଫିଆଙ୍କ ମିଲି ଭଗତରେ ନଈ ମରି ମରି ଯାଉଛି। ପ୍ରଶାସନ ତୁଣ୍ଡରେ ତାଲା ଦେଇଛି, ପୋଲିସ ହାତ ଗୁଞ୍ଜା ନେଇ ବସିଛି ବୋଲି ଅଭିଯୋଗ ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ବେଆଇନ ଖାଦାନଗୁଡ଼ିକୁ କାହିଁକି ବନ୍ଦ କରାଯାଉନାହିଁ?
ରାଜ୍ୟ ସରକାର ଯେତେ କଟକଣା ଲାଗୁ କଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରା ବାଲି ଚାଲାଣ ଚାଲିବା କଥା ଚାଲୁଛି। ଏଠି ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରେ ଅନେକ ତ୍ରୁଟି ରଖୁଛି। ଆଉ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ଶାସକ ଦଳଙ୍କର, ଯେଉଁ ଶାସକ ଦଳର କୁଜି ନେତାମାନଙ୍କର ମାଧ୍ୟମରେ ହିଁ ବାଲି ଚୋରା ଚାଲାଣ ହେଉଛି। ଦିନ ସାରା ବନ୍ଦ, ରାତି 12ଟାରୁ ରାତି ଭୋର 5ଟା ଭିତରେ ମାନେ ଧମାଧମ ବାଲି ଚୋରା ଚାଲାଣ ଚାଲିଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଉଛି, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ଜିଲ୍ଲାର ରାଜସ୍ୱ ହରି ଲୁଟ ହେଉଛି।
ବାଲି ମାଫିଆ, ଅଧିକାରୀ ଓ ସରକାରୀ ଦଳର ନେତାଙ୍କ ଭିତରେ ରହିଛି କି ମଧୁଚନ୍ଦ୍ରିକା? ବାଲି ମାଫିଆଙ୍କ ଗଡଫାଦରକୁ କାହିଁକି ବାନ୍ଧୁନି ପୋଲିସ? କେଉଁ ନଦୀରୁ କେତେ ବାଲି ଖୋଳା ହେଉଛି, କେମିତି ଖୋଳା ଯାଉଛି, ତାର ମାସିକିଆ ରିପୋର୍ଟ ଦେଉନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। କାରଣ ମାସରୁ ଅଧା ଦିନ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଅନୁପସ୍ଥିତ ରହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସର୍ବେସର୍ବା, ଯାହାର ଫାଇଦା ଉଠାଉଛନ୍ତି ବାଲି ମାଫିଆ। ଅନ୍ୟପକ୍ଷରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି ସରକାର। ତେବେ ଅପେକ୍ଷା ଚିତୋତ୍ପଳା, ଲୁଣା, ବ୍ରାହ୍ମଣୀ ଭଳି ମୁଖ୍ୟ ନଦୀଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଓ ବାଲି ମାଫିଆଙ୍କୁ ଜବତ କରିବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।